ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ବରଗଡ଼ ଜିଲ୍ଲାର 4 ବିଧାନସଭାରେ ପ୍ରାର୍ଥୀ ଘୋଷଣା କଲା ଆମ୍ ଆଦମୀ ପାର୍ଟି। ଜଣେ ଡାକ୍ତର ଓ ଜଣେ ଇଞ୍ଜିନିୟର ସମେତ 2 ଜଣ ଗ୍ରାଜୁଏଟକୁ ମଇଦାନରେ ଓହ୍ଲାଇଛି ଆପ୍। ପଦ୍ମପୁରରୁ ବାଲ୍ମୀକି ନାୟକ, ଭଟଲିରୁ ଶାହରୁଖ ଲୋଧିଆ, ବରଗଡ଼ରୁ ଡାକ୍ତର ଆଶିଷ ଶତପଥୀ ଓ ଅତାବିରାରୁ ଜୟକୃଷ୍ଣ ଛୁରିଆଙ୍କ ନାମରେ ମୋହର ଲାଗିଛି। ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଆବାହକ ଭବାନୀ ସାହୁ କହିଥିଲେ ଯେ ବରଗଡ଼ ବିଧାନସଭା ପ୍ରାର୍ଥୀ ଡାକ୍ତର ଆଶିଷ ଶତପଥୀ ହେଉଛନ୍ତି ଜଣେ ପ୍ରତିଷ୍ଠିତ ଶିଶୁରୋଗ ବିଶେଷଜ୍ଞ। ବରଗଡ଼ ୱାର୍ଡ ନମ୍ବର 8 ଖଜୁର ଟିକରାର ବାସିନ୍ଦା। ବରଗଡ଼ ବେସିକ୍ ଟ୍ରେନିଂ ଓ ଜଜ୍ ହାଇସ୍କୁଲର ପୁରାତନ ଛାତ୍ର। ବର୍ତ୍ତମାନ ସେ ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ। ଭଟଲି ବିଧାନସଭା ପ୍ରାର୍ଥୀ ଶାହରୁଖ ଲୋଧିଆଙ୍କ ଘର ସୋହେଲା ହୋଇଥିବା ବେଳେ ସେ ଜଣେ କେମିକାଲ ଇଞ୍ଜିନିୟର ଭାବେ ପୁନାରେ ପାଠ ପଢ଼ି ଚାକିରି କରିଥିଲେ। ସେହିପରି ପଦ୍ମପୁର ପ୍ରାର୍ଥୀ ବାଲ୍ମୀକି ନାୟକ ଜଣେ ବିଜ୍ଞାନର ଛାତ୍ର, ଜଣେ ସମାଜସେବୀ। ସେହିପରି ଅତାବିରାର ଜୟକୃଷ୍ଣ ଛୁରିଆ ଜଣେ ଚାଷୀ ଘରର ପୁଅ ହେବା ସହ ପଞ୍ଚାୟତ ମହାବିଦ୍ୟାଳୟରୁ ଅର୍ଥନୀତି ବିଜ୍ଞାନରେ ସ୍ନାତକ ହାସଲ କରିଥିବା ବେଳେ ଛାତ୍ର ସଂଗଠନର ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଇଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, 300 ୟୁନିଟ୍ ଫ୍ରି ବିଜୁଳି, ରୋଜଗାର ପ୍ରସଙ୍ଗରେ ଆଗକୁ କାମ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଚାଷୀମାନଙ୍କୁ ଫସଲର ଉଚିତ ମୂଲ୍ୟ ଓ ମହିଳାଙ୍କୁ ସୁରକ୍ଷା ସହ ମାସିକୁ 1000 ଟଙ୍କା ସହାୟତା ରାଶି ସହ ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା ଦେବାକୁ ଆପ୍ ଲକ୍ଷ୍ୟ ରଖିଛି। ଏହି ନିର୍ବାଚନକୁ ପ୍ରସଙ୍ଗ ଭିତ୍ତିକ କରିବା ପାଇଁ ଆପ୍ ଲକ୍ଷ୍ୟ ରଖିଛି।
ସ୍ୱାଗତ ହେ। ଆଉ ଆପଣମାନେ ଜାଣିଛନ୍ ଯେ ଗତକାଲି
नहीं, मैं इंटरेस्टेड नहीं हूँ मैडम, thank you.
ଗତକାଲି ସନ୍ଧ୍ୟାରେ ଆମ୍ ଆଦମୀ ପାର୍ଟି ତାର ପ୍ରାର୍ଥୀ ଲିଷ୍ଟ ଜାରି କରିଛେ। ଆଉ ବହୁତ ସମୟ ଆମେ ଅପେକ୍ଷା କରିଥିଲୁ ଯେ କେତେବେଳେ ଆମର ପ୍ରାର୍ଥୀର ଡିକ୍ଲାରେସନ୍ ହେବା ବୋଲିକିନା। ଆଉ ଗତକାଲି ଆମେ ବରଗଡ଼ ଜିଲ୍ଲାର ଯେନ୍ ଆମର 5ଟା ବିଧାନସଭା ଅଛି, 5ଟା ବିଧାନସଭାରୁ 4ଟା ବିଧାନସଭାରେ ଆମ ପ୍ରାର୍ଥୀ ମାନେ ଘୋଷଣା ହେଇଛି, ପ୍ରାର୍ଥୀମାନଙ୍କ ନାଁ ଘୋଷଣା ହେଇଛେ। ତ ମୁଇଁ ପ୍ରେସ୍ ମିଟ୍ର ପହଲାରୁ ସବୁ ପ୍ରାର୍ଥୀମାନେ ଯେନ୍ ଅଛନ୍, ଆଜି ଆମର ପାଖରେ 3ଟା ପ୍ରାର୍ଥୀ ଅଛନ୍, ଅତାବିରା ନିର୍ବାଚନ ମଣ୍ଡଳୀ, ବରଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ଭଟଲି ନିର୍ବାଚନ ମଣ୍ଡଳୀର। ତ ମୁଇଁ ଜଣେ ଜଣେ କରି ଡାକମି, ସେମାନଙ୍କୁ ଆମେ ପାର୍ଟି ତରଫରୁ ଆଜି ସ୍ୱାଗତ କର୍ମା। ସବୁଠୁ ଖୁସିର କଥା, ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ସାଙ୍ଗେ ରିନାଉଣ୍ଡ ଡକ୍ଟର ଜଣେ ଅଛନ୍, ପ୍ରଫେସନାଲ ଡକ୍ଟର ଅଛନ୍, ଡକ୍ଟର ଆଶିଷ ଶତପଥୀ ସାର୍ଙ୍କୁ ମୁଇଁ ତାଙ୍କୁ ଡାକୁଛେ ଆଉ ସେ ଆସିବେ ସାମ୍ନାକେ, ଆମେ ତାଙ୍କୁ welcome କରିବା। ଆମ୍ ଆଦମୀ ପାର୍ଟିର ସାଥୀମାନଙ୍କୁ ଆମେ କହୁଛୁ, ସେମାନେ ଆସିକିରି ଏଠି ପୁଷ୍ପମାଲ୍ୟ ଦେଇକିନା ଆଜ୍ଞାକୁ ସ୍ୱାଗତ କରିବେ। ଆଉ ଆମ ସାଙ୍ଗରେ ଆଉ ଜଣେ ୟୁଥ୍ ୟଙ୍ଗ ଡାଇନାମିକ୍ ଇଞ୍ଜିନିୟର ଅଛନ୍, ଯିଏକି ଭଟଲି ନିର୍ବାଚନ ମଣ୍ଡଳୀରୁ ଏଥର ପ୍ରତିଦ୍ୱନ୍ଦିତା କରିବେ, ଶାହରୁଖ ଭାଇ। ତାଙ୍କୁ ମୁଇଁ ଡାକୁଛେ, ସେ ଆସିବେ, ତାଙ୍କୁ ବି ସ୍ୱାଗତ କର୍ମା। ଆମର ସାଥୀମାନଙ୍କୁ କହିମି ଯେ ସେ ଆସିକିନା ତାଙ୍କୁ ପୁଷ୍ପମାଲ୍ୟ ଦେଇକିନା ସ୍ୱାଗତ କରିବେ। ଶାହରୁଖ ଭାଇ। ଆମ ସାଙ୍ଗରେ ଅତାବିରା ନିର୍ବାଚନ ମଣ୍ଡଳୀର ଯୁଝାରୁ ସାଥୀ ଭାଇ ଜୟକୃଷ୍ଣ ଛୁରିଆ, ତାଙ୍କୁ ବି ଅନୁରୋଧ କରମି, ସେ ବି ଆସିବେ, ତାଙ୍କୁ ବି ଆମେ ସ୍ୱାଗତ କର୍ମା ପାର୍ଟି ତରଫରୁ। ସାଥୀମାନଙ୍କୁ ଅନୁରୋଧ କରମି, ତାଙ୍କୁ ପୁଷ୍ପମାଲ୍ୟ ଦେଇକିନା କୃଷ୍ଣା ଭାଇଙ୍କୁ ସ୍ୱାଗତ କରିବେ। ଜିତିବାର ଲାଗି।
ଯେଉଁଟାକି ଆମର ଦେଖନ୍ତୁ, ଏଇଟା ଦୋ ଆମର ଏଜେଣ୍ଡାରେ ନାହିଁ, କିନ୍ତୁ ତଥାପି ଆପଣ ମୋତେ ପଚାରିବେ। ମୁଁ ଗୋଟେ ପଏଣ୍ଟ ଯେଉଁଟା ମୁଁ ଛୁଆବେଳୁ ଦେଖି ଆସିଛି ଯେ କେଉଁ ଜିନିଷଟା ଚେଞ୍ଜ ହେବା କଥା, basically that is known as judicial reform. ମୁଁ କାହିଁ କହୁଛି, ଏ ଟର୍ମଟା କାହିଁ ୟୁଜ୍ କଲି, ଆପଣମାନେ ଅଲମୋଷ୍ଟ ପଚାରନ୍ତୁ, more than 30-40% population କିଛି ନା କିଛି ଗୋଟେ ଲିଟିଗେସନରେ ଫସିଥିବେ। କ୍ଷେତ ବାଡ଼ି ନେଇ ହଉ, ଜମି ପାଇଁ ହଉ, ଘର ପାଇଁ ହଉ, କିଛି ନା କିଛି କେସ୍ରେ ସେମାନେ ତାଙ୍କର ଡେଟ୍ ଚାଲିଛି। ଲାଷ୍ଟ 8 ବର୍ଷ ହେଲା, 10 ବର୍ଷ ହେଲା, ସମସ୍ତଙ୍କର ହିୟରିଂ ଚାଲିଛି, ବଟ୍ କେସ୍ର ଫଇସଲା ହେଉନି। ତ ଆମେ ଯେଉଁଟା ମୋ ନିଜ ମୁଁ ଅଙ୍ଗେ ନିଭେଇଛି, ମୁଁ ଦେଖିଛି। ମୋ ବାପା ଜଣେ ଆଡ଼ଭୋକେଟ୍ ଥିଲେ, 25 ଇୟର୍ସ ସେ ପବ୍ଲିକ୍ ପ୍ରସିକ୍ୟୁଟର ଥିଲେ। ମୁଁ ଦେଖିଛି ଲୋକ କେମିତି ସଫର କରୁଥିଲେ। ସେ କେସ୍ ଜିତିଲା ପରେ ବି ଯାଇକି ସେ ପୁଣି ହାଇକୋର୍ଟରେ ତାକୁ ଅପିଲ କରୁଥିଲା, ତାକୁ ପୁଣି ତଳକୁ ପଠା ହେଉଥିଲା। ଆଣ୍ଡ the କ୍ଲାଏଣ୍ଟକୁ ମୁଁ ଦେଖିଛି 15 ବର୍ଷ, 20 ବର୍ଷ ପରେ ଆସିବା ପାଇଁ। ତ ହ୍ୱାଟ୍ ଆମର ଯେଉଁ ଏମ୍ ଅଛି ଯେ କୌଣସି ଜୁଡ଼ିସିଆଲ ସିଷ୍ଟମରେ there must be a limit. Means ଆପଣଙ୍କର ସପୋଜ ଏକ୍ଜାମ୍ପଲ ଥିଲା, a civil case must be verdict must come within 3 months and the criminal case must be finished within 6 months. So ଆମେ ଗୋଟେ ଟାଇମଲାଇନ୍ ରଖିବୁ ଯେ କୌଣସି କେସ୍ ବି ହଉ, ସୋ that ଜଣେ ଯଦି ସପୋଜ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଡିଷ୍ଟ୍ରିକ୍ଟ କୋର୍ଟରେ ଯଦି ହାରିଗଲା, ହାଇକୋର୍ଟକୁ ଗଲା, ହାଇକୋର୍ଟ ସୁପ୍ରିମକୋର୍ଟ ଗଲା, maximum by 1 to 2 year କେସ୍ର ଫାଇନାଲ ଡିସିଜନ ହେବା କଥା। Not that ଗୋଟେ ଲୋକ ମରିବା ପର୍ଯ୍ୟନ୍ତ ସେ କୋର୍ଟ ଦୌଡ଼ୁଥିବ ତାର ୱିଥାଉଟ୍। ଆଉ ଏଇ ଜିନିଷ ହେଇପାରିବ, କେତେବେଳେ ହେଇପାରିବ? ଆମେ ଯଦି ଆମର ଜୁଡ଼ିସିଆଲ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ କରିବା, ଯେତିକି ଜଜ୍ ଆମର ଭେକେନ୍ସି ଅଛି ତାକୁ ଆମେ ଫୁଲଫିଲ୍ କରିବା। Because ଏବେ ଆପଣ ଯଦି ଦେଖିବେ, ମୁଁ ଯେଉଁ ଡାଟା ଦେଖୁଥିଲି, ଆମ ପାଖରେ ଏବେ ମୋର୍ ଦେନ୍ 1 ଲାଖ ଲୋକଙ୍କ ପାଇଁ ଗୋଟିଏ ଜଜ୍ ଅଛନ୍ତି, ଆଉ ତାପରେ ଲାଗି crores of cases are pending. ତ ତାଙ୍କୁ ଆମେ ଯଦି ଜଜେସ୍ ମାନଙ୍କୁ ଯଦି ତାଙ୍କର ଇମ୍ପ୍ଲିମେଣ୍ଟ, ତାକୁ ଆପଏଣ୍ଟମେଣ୍ଟ ଦେଇକି ଇଏ କରିବା, ଆମେ କେସ୍କୁ ଫାଷ୍ଟ ଅପ୍ କରିପାରିବା, ସୋ that ଲୋକ ଲିଗାଲ ଆସ୍ପେକ୍ଟରେ ବି ସଫର କରିବେ ନାହିଁ।
Bureau report, Utkal 24 news.